ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ଗିରଫ। 25ରୁ ଅଧିକ ଆକ୍ରମଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ଏବଂ ଯାଜପୁର ଏସ୍ପି ରାହୁଲ ପିଆର ବିଞ୍ଝାରପୁର ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ଆଜି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଉଥିଲେ ଦୁର୍ବୃତ୍ତ। ଭିଡିଓ କରିବାରୁ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ଏଥିରେ ଆହତ ହୋଇଛନ୍ତି ବୈଦ୍ୟୁତିକ ଗଣମାଧ୍ୟମର 4 ଜଣ ସାମ୍ବାଦିକ।
ଆଜି ବଛାଳରେ ଯେଉଁ ଇନସିଡେଣ୍ଟ ହେଲା, ଜଣେ ସାମ୍ବାଦିକ ମିଡ଼ିଆ ପର୍ସନ ଉପରେ ଆଟାକ୍ ହେଲା। ସେ କେସ୍ରେ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ହେଲା। ସ୍ପଟ୍ରେ ପହଞ୍ଚିକି ଜଣେ ସ୍ପେଶାଲ ସେକ୍ଟର ଅଫିସର ଥିଲା, ଯେଉଁ ଅନ୍ୟ ସାମ୍ବାଦିକ ଭାଇମାନେ ଥିଲେ, ତାଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରାଗଲା। ତାପରେ ପୋଲିସର second after 1.5 hours ପୋଲିସର ଆକ୍ସନ୍ ଅଛି କି around number of accused and suspects have been detained and rounded up, they are being interrogated. ଆଉ ଜଣେ ମୁଖ୍ୟ ଆସାମୀ, ଯେଉଁ ଏ କେସ୍ରେ ମୁଖ୍ୟ, one of the main important accused, ସେ ଅଲରେଡ଼ି ପୋଲିସ କଷ୍ଟଡିରେ ଅଛି, ଆରେଷ୍ଟ କରାହେଇଛି। ତା ସାଙ୍ଗରେ ଯେଉଁ କୋ ଆକ୍ୟୁଜ୍ଡ ବି କେତେ ଜଣ ଆରେଷ୍ଟ ଡିଟେନ୍ଡ ଅଛନ୍ତି, ତାଙ୍କର ଅନ୍ୟ ଲୋକଙ୍କର ଭେରିଫିକେସନ୍ ଚାଲିଛି।
ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ମୁଖ୍ୟ ଅଭିଯୁକ୍ତ ଗିରଫ ଏବଂ ଆଶା କରାଯାଇପାରେ ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇପାରେ, ଅର୍ଥାତ୍ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ।
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱ ଭାବରେ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱ ଆରୋପ କରିକି ବର୍ତ୍ତମାନ ଆକ୍ସନ ମୋଡରେ ଯାଜପୁର ପୋଲିସ ଆସିଛି। ଆମେ କହିପାରିବା ଯୋଉ କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ମଧ୍ୟ ଏଇ ଘଟଣାକୁ ଗୁରୁତ୍ୱର ସହିତ ନେଇ ଯାଜପୁର ବିଞ୍ଝାରପୁରରେ ମଧ୍ୟ ପହଞ୍ଚିଥିଲେ ଏବଂ ଯେତେ ଜଣଙ୍କୁ ପୋଲିସ ପାଖାପାଖି 25ରୁ ଉର୍ଦ୍ଧ୍ୱ ଆକ୍ରମଣକାରୀଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି। ଏସବୁ ଘଟଣାର ପୁରା ସମୀକ୍ଷା କରିଥିଲେ ଏବଂ ବର୍ତ୍ତମାନ ଯୋଉ ଘଟଣାର ତମାମ ଘଟଣାର ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଆମର ରାକେଶ ମଲ୍ଲିକ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି ଏବଂ ବର୍ତ୍ତମାନ ବି ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସର ଆଉ ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ସେ ଗ୍ରାମରେ ବର୍ତ୍ତମାନ ରାତିରେ ଚଢାଉ ଜାରି ରଖିଛି ଏବଂ ଯୋଉ ଭିଡିଓଟି ଭାଇରାଲ ହେବାରେ ଲାଗିଛି ଯୋଉ ମାଡ଼ ଘଟଣାର, ସେଥିରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ ପୋଲିସ ତାଙ୍କୁ କିପରି ଗିରଫ କରିବ ସେ ମଧ୍ୟ ତଦନ୍ତ ଜାରି ରଖିଛି।
ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବା ପରେ ଯେ ଗିରଫ ହୋଇଛନ୍ତି ରାକେଶ ମଲ୍ଲିକ, ସେମିତି କିଛି ସୂଚନା ମିଳିପାରୁଛି କି? କେଉଁ ଉଦ୍ଦେଶ୍ୟରେ ନେଇ ସେ ଭୋଟ ବାକ୍ସ ପୋଖରୀରେ ଫିଙ୍ଗୁଥିଲେ, କାହା ଇଶାରାରେ ସେ ଫିଙ୍ଗୁଥିଲେ, ଏ ବାବଦରେ କିଛି ସ୍ପଷ୍ଟତା ମିଳିପାରୁଛି କି? ଏବଂ କାହିଁକି ସେ ସାମ୍ବାଦିକଙ୍କୁ ଆକ୍ରମଣ କରୁଥିଲେ, ସେମିତି କିଛି ସୂଚନା ମିଳିପାରୁଛି କି?
ଦେଖିବେ, ଯୋଉ ତମାମ ଘଟଣାଟା ହେଇଥିଲା, ତମାମ ଘଟଣାଟି ଆରମ୍ଭ ହୋଇଥିଲା ଯେତେବେଳେ ଆମେ ଗୋଟେ ବୁଥ ରିଗିଂ ହଉଥିବା ଘଟଣା ଆମେ ଖବର ପାଇଥିଲୁ ଏବଂ ସେହାର ଆମର ଭିଜୁଆଲ କଲେକ୍ସନ କରିବାକୁ ଯାଉଥିଲୁ। ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିବା ପରେ ଯୋଉ ବୁଥ ନମ୍ବର 2 ଅଛି ବାଛଳ ପଞ୍ଚାୟତର, ସେଠି କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ଏବଂ ଯୋଉ ବାଲାଟ ବାକ୍ସକୁ ପାଖରେ ଥିବା ପୋଖରୀକି ଫିଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ଫିଙ୍ଗିଥିଲେ ମଧ୍ୟ। ଏବଂ ସେଇ ସମୟରେ ଯୋଉ ଭିଡିଓ ଆମେ ଉତ୍ତୋଳନ କରିବା ସମୟରେ ସେମାନେ ଅଚାନକ ଆସିଥିଲେ ଗ୍ରାମବାସୀ ମାନେ, ପାଖାପାଖି 40ରୁ 50 ଜଣ ଲୋକ ଆସିକି ମଧ୍ୟ ଆକ୍ରମଣ କରିଥିଲେ ଏବଂ ଏଥିରେ ମଧ୍ୟ ମୋ ନିଜର ଯୋଉ ଗାଡି ଥିଲା, ଗାଡିକି ମଧ୍ୟ ଭାଙ୍ଗି ଦେଇଛନ୍ତି। ଅନ୍ୟ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି, ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ମୁଁ ବି ମଧ୍ୟ ଯେତେବେଳେ ତାକୁ ଅଟକେଇବାକୁ ଚାହିଁଥିଲି, ମୋ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତମାମ ଘଟଣାକୁ ଯାହା ରହିଛି, ସେମାନଙ୍କର ଯୋଉଭଳି ଭାବରେ ଆକ୍ରମଣ ଭାବୁଥିଲା।
ବିଲକୁଲ, ଏ ଘଟଣାକୁ ଗମ୍ଭୀରତାର ସହିତ ନିଆଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ସିଏ ଗିରଫ ହୋଇଛି ଏବଂ ଘଟଣାରେ ଆଉ ଯାହାର ସମ୍ପୃକ୍ତି ରହିଛି ସେମାନଙ୍କୁ କିଭଳି ଖୁବ୍ ଶୀଘ୍ର ଗିରଫ କରାଯିବ ସେ ନେଇ ପୋଲିସର ତଦନ୍ତ ଆଗକୁ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।